ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ପଠିତ କବିତାର ପଙ୍କ୍ତିଟି ତପସ୍ୱିନୀ ମହାକାବ୍ୟର କିଛି ଅଂଶ, ଯାହାକୁ ମଙ୍ଗଳେ ଅଇଲା ଉଷା ଏହି କବିତା ନାମ ଦିଆଯାଇଛି। ଏହି ତପସ୍ୱିନୀ ମହାକାବ୍ୟର ଯିଏକି ରଚୟିତା ଶ୍ରୀ ସ୍ୱଭାବ କବି ଗଙ୍ଗାଧର ମେହେର। ତେବେ ଚାଲନ୍ତୁ ତାଙ୍କର ଏହି କବିତା ବିଷୟରେ ଆଲୋଚନା କରିବା ଆଉ ଏ କବିତାରେ ସେ କ'ଣ ବୁଝାଇବାକୁ ଚେଷ୍ଟା କରିଛନ୍ତି ତାକୁ ମନେ ରଖିବା। ତେବେ ପିଲାମାନେ, ଏଇ ଯେଉଁ ମଙ୍ଗଳେ ଅଇଲା ଉଷା ଯେଉଁ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଇଏ ଯେଉଁ ସଂଗୃହୀତ ବାକ୍ୟାଂଶ, ୟା ବିଷୟରେ କବି କ'ଣ କହିଛନ୍ତି ତାହା ଟିକେ ଜାଣ ନା। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି କିପରି ସ୍ୱାଗତ କରିଛି ତାହା ବିଷୟରେ ବର୍ଣ୍ଣନା କରିଛନ୍ତି ଏ କବିତାରେ। ତା ସହିତ ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧର ମେହେରଙ୍କ ସିଦ୍ଧହସ୍ତତା ଏ ପଙ୍କ୍ତି ଗୁଡ଼ିକ କିପରି ପ୍ରତିଫଳିତ ହୋଇଛି ତାହା ଜାଣିବା। ତା ପୂର୍ବରୁ ଆମେ ଜାଣିନେବା ଆମର କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ କିଛି କୃତି ବିଷୟ ଜାଣିନେବା, ଯାହାକି ଆମକୁ ଏହି କବିତାରେ ପ୍ରଶ୍ନ ଉତ୍ତରରେ ସାହାଯ୍ୟ କରିବ। ତେବେ ଚାଲ। ତେବେ ଏହି ବିଶିଷ୍ଟ କବିଙ୍କର ଜନ୍ମ ହୋଇଛି ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଭାବରେ ଜଣାଶୁଣା ଆମର ଏଇ ସ୍ୱଭାବ କବି ଗଙ୍ଗାଧର ମେହେର। ପୁରାତନତାରେ ନୂତନତା ଆଣିବାରେ କବି ଚାତୁରୀ ଅନନ୍ୟ। ତେବେ କବିଙ୍କର କବିତା ଗୁଡ଼ିକ ମୁଖ୍ୟତଃ ରୂପେ ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କଲା ଭଳି ସେପରି ରୂପାୟିତ ହୋଇଥାଏ। ତେବେ ଏଠି ମଧ୍ୟ ସେପରି ହୋଇଛି ନୁହଁ କି? ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ଗଙ୍ଗାଧର ମେହେର। ତା ସହିତ ତାଙ୍କର କିଛି ମହାନ ମହାନ କାବ୍ୟ ଗୁଡ଼ିକ ଯିଏକି ତାଙ୍କୁ କାବ୍ୟ ପ୍ରତିଭାର ସ୍ମାରକୀ ଦେଇଛି, ସେଗୁଡ଼ାକ କ'ଣ ନା ସେଗୁଡ଼ିକ ହେଉଛି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି ହେଲା। ଆଉ ତାଙ୍କର କିଛି କ୍ଷୁଦ୍ର ଗୀତି ମଧ୍ୟ ଅଛି, ଯେଗୁଡ଼ାକ ହେଉଛି କୃଷକ ସଙ୍ଗୀତ, କବିତା ମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ହେଲା। ତେବେ କବିଙ୍କ ବିଷୟରେ କିଛି ତ ଆମେ ଜାଣିନେଲେ, ତାପରେ ଜାଣିବା ଆମର ଏଇ କବିତା ବିଷୟରେ। ପ୍ରଥମେ କବିତାଟିକୁ ପାଠ କରିନେବା, ତାପରେ ଏହାର ଅର୍ଥ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା ହେଲା। ଚାଲ ପିଲେ, କବିତାଟି ଆରମ୍ଭ କରିବା ଚୋଖୀ ଛାନ୍ଦରେ। ତ ପିଲାମାନେ, ଏଇ ଚୋଖୀ ଛାନ୍ଦରେ ଆମେ ଗୀତଟିକୁ ବା କବିତାଟିକୁ ଗାନ କରିବାକୁ ଚେଷ୍ଟା କରିବା। ତାପରେ ଆମର ପ୍ରତ୍ୟେକ ପଦ ଅନୁସାରେ ଆମେ ତାକୁ ବୁଝିବା। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। କବିତାଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କବିତାର କିଛି ପ୍ରାକ୍ ସୂଚନାକୁ ମନେ ରଖିବା ଉଚିତ। ମାତା ସୀତା, ଯିଏକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଛନ୍ତି। ରାତ୍ର ବିତିଯାଇ ପ୍ରଭାତ ସମୟ ଆସିଅଛି। ସେହି ପ୍ରଭାତ ସମୟର ସେ ଦୃଶ୍ୟକୁ ଏଠି କବି ବର୍ଣ୍ଣନା କରିଛନ୍ତି। ତ ପ୍ରଥମେ ଆମେ ପଙ୍କ୍ତିଟିଏ ପଢ଼ିବା ଆଉ ପଙ୍କ୍ତିକୁ ବୁଝିବାକୁ ଚେଷ୍ଟା କରିବା। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କରପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଅର୍ଥାତ୍ ମଙ୍ଗଳମୟ ସୁପ୍ରଭାତରେ ମଙ୍ଗଳମୟୀ ଶୁଭପ୍ରଦାୟିନୀ ଉଷା ଦେବୀଙ୍କ ଆଗମନ ଘଟିଛି। ଯେହେତୁ କବି ପ୍ରକୃତିକୁ ନାରୀ ରୂପରେ ରୂପାୟିତ କରିଛନ୍ତି, ଏହି ଉଷା ହେଉଛି ସକାଳ ବା ପ୍ରତ୍ୟୁଷର ପୂର୍ବ ସମୟକୁ କବି ବର୍ଣ୍ଣନା କରିଛନ୍ତି ଉଷା ବୋଲି। ଆଉ ଉଷାଙ୍କ ରୂପ ଲାବଣ୍ୟ, ସେ ପାହାନ୍ତିଆ ସମୟର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାକୁ ଯାଇ ଉଷାଙ୍କର ରୂପବର୍ଣ୍ଣକୁ ପ୍ରସ୍ଫୁଟିତ ପଦ୍ମ ପରି ଦେଖାଯାଉଥିବା କଥା କହିଛନ୍ତି। ବିକଚ ରାଜୀବ ଦୃଶ୍ୟ ମାନେ କ'ଣ ନା ପ୍ରସ୍ଫୁଟିତ ପଦ୍ମ ପରି ଦେଖାଯାଉଥିବା ରୂପକୁ ବର୍ଣ୍ଣନା କରିଛନ୍ତି। ଜାନକୀ ଦର୍ଶନ ତୃଷା ହୃଦୟ ବହି, କରପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଅର୍ଥାତ୍ ଉଷା ଦେବୀ କାହିଁକି ଆସିଛନ୍ତି ନା ଉଷା ଦେବୀ ମାତା ଜାନକୀଙ୍କ ଦର୍ଶନ ଅଭିଳାଷକୁ ହୃଦୟରେ ବହିକି ଆସିଛନ୍ତି। କେଉଁଠିକି ନା ଆଶ୍ରମ ନିକଟକୁ। କିପରି ମାତା ଜଗଜ୍ଜନନୀ ସ୍ୱୟଂ ଜଗଦମ୍ବା ଲକ୍ଷ୍ମୀଙ୍କ ଦର୍ଶନ ଟିକେ ମିଳିବ, ତୃଷାର୍ତ ଯେପରି ଆତୁର ହୁଏ ପାଣି ଟିକକ ପାଇଁ, ସେହିପରି ଉଷା ଦେବୀ ଆତୁର ହୋଇଅଛନ୍ତି। କେଉଁଥିପାଇଁ ନା ମାତା ସୀତାଙ୍କ ଦର୍ଶନ ଟିକେ ପାଇବା ପାଇଁ ସେ ଆତୁର ହୋଇଅଛନ୍ତି। ସେହି କଥା ହିଁ ଏଠି ବର୍ଣ୍ଣନା ହୋଇଛି। ଆଉ କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଅର୍ଥାତ୍ ତମେ ଜାଣିଛ ପିଲେ, ଯଦି କେହି ଅତିଥି ଘରକୁ ବା ପ୍ରିୟ ପରିଜନ ଘରକୁ ବା ଆତ୍ମୀୟ ସ୍ୱଜନଙ୍କ ଘରକୁ ଯଦି କେବେ ଦେଖିବାକୁ ଯାଇଥାଏ, ସାଥିରେ ଉପହାର ନେବାକୁ ସେ ଭୁଲନ୍ତି ନାହିଁ। ସେହିପରି ଉଷା ଦେବୀ ମଧ୍ୟ କ'ଣ କରୁଛନ୍ତି ନା ମାତା ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତ ଦର୍ଶନ କରିବା ପୂର୍ବରୁ ହାତରେ ସେ କ'ଣ ଆଣିଛନ୍ତି ନା ଶିଶିର ରୂପକ ମୁକ୍ତାକୁ ଉପହାର ସ୍ୱରୂପରେ ଆଣିଛନ୍ତି। ଅର୍ଥାତ୍ ସେହି ସମୟରେ ପ୍ରକୃତି ନିଜର ଗଛଲତାର କଅଁଳ ପତ୍ରରେ ଶିଶିର ରୂପକ ଜଳବିନ୍ଦୁ ଗୁଡ଼ିକ ଧାରଣ କରି ରାତ୍ରିର ଚନ୍ଦ୍ର ଆଲୋକରେ ମୁକ୍ତା ପ୍ରାୟ ବିଦ୍ୟମାନ ହେଉଛି। ତ ସେହି କଥାକୁ କବି ବର୍ଣ୍ଣନା କରିଛନ୍ତି କ'ଣ ନା କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ସେ ଯେଉଁ ଶିଶିର ରୂପକ ମୁକ୍ତା ଏଠି ବର୍ଣ୍ଣନା ହୋଇଛି। ସତରେ କବିଙ୍କର ବର୍ଣ୍ଣନା ଚାତୁରୀ ଅତ୍ୟନ୍ତ ପ୍ରଶଂସନୀୟ ଅଟେ, ନୁହଁ କି? ତ ସେହି ସମୟରେ ଉଷା ଦେବୀ ନିଜ ହାତରେ ଶିଶିର ରୂପକ ମୁକ୍ତାର ଉପହାର ଧରି ସତୀଙ୍କ ବାସ ବାହାର ପ୍ରାଙ୍ଗଣରେ ରହିକି ଡାକିଛନ୍ତି। କେଉଁଭଳି ଡାକିଛନ୍ତି ନା ଦେଖ, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଅର୍ଥାତ୍ ସେହି ସମୟରେ ଉଷା ଦେବୀ ମାନେ ପ୍ରକୃତି, ସେଇ ପ୍ରକୃତି କଳକଣ୍ଠ କଣ୍ଠରେ ଅର୍ଥାତ୍ କୋକିଳ କଣ୍ଠରେ ରାତି ପାହିବାର ସୂଚନା ଦେଇଛନ୍ତି। କେଉଁଠି ନା ଆଶ୍ରମ ପରିସରରେ। ଆଉ କାହା ଉଦ୍ଦେଶ୍ୟରେ ନା ମାତା ସୀତାଙ୍କ ଅଭିଳାଷରେ। ମାତା ସୀତାଙ୍କୁ ହିଁ ଜଣାଇବା ପାଇଁ ସେ କଳକଣ୍ଠ କଣ୍ଠରେ ସୂଚନା ଦେଇଛନ୍ତି ରାତି ପାହିବାର। ଆଉ କବିଙ୍କର ବର୍ଣ୍ଣନା ଚାତୁରୀ ଏଥିରୁ ଜଣାପଡ଼ିଯାଏ କେତେ ଅଦ୍ଭୁତ ଓ ଅତୁଳନୀୟ। ତ ଏଠାରେ ଉଷା ଦେବୀ ମାତା ସୀତାଙ୍କୁ ସତୀ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି, ନୁହଁ କି? ଦରଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖରାଶି ଉପଶମନେ। ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଅର୍ଥାତ୍ ଦ୍ୱିତୀୟ ପଂକ୍ତିରେ କବି ଉଷା ଦେବୀଙ୍କ ରୂପ ଓ ଲାବଣ୍ୟ କଥା ବର୍ଣ୍ଣନା କରିଛନ୍ତି, କିପରି ସେ ଅରୁଣ କଷାୟ ବସ୍ତ୍ର ପରିହିତା ହୋଇଛନ୍ତି, ମାନେ ଈଷତ୍ ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ଆସିଛନ୍ତି ଉଷା ଦେବୀ। ତ ଏଠି ଅରୁଣ କଷାୟ ବସ୍ତ୍ର ମାନେ କ'ଣ ନା ଉଷା ଦେବୀଙ୍କର ବସ୍ତ୍ର ବିଷୟରେ ବର୍ଣ୍ଣନା ହେଇଛି। କୁସୁମ କାନ୍ତି ବିକାଶ ମାନେ କୁସୁମ କାନ୍ତି ଦ୍ୱାରା ସୁଶୋଭିତ ହୋଇ ଉଷା ଦେବୀଙ୍କ ଶରୀର ରୂପକାନ୍ତି ମନରେ କ'ଣ ଆଣିଥାଏ ନା ପ୍ରଶାନ୍ତ ଓ ବିଶ୍ୱାସ ଭରି ଦେଉଛି, ସେ କଥା ଏଠି କହିଛନ୍ତି କବି। ଏବଂ ମନେ ହେଉଛି ସତେ ଯେଭଳି କେଉଁ ଯୋଗେଶ୍ୱରୀଟିଏ ଉପସ୍ଥିତ ହୋଇ ମଧୁର ଭାଷାରେ ଆଶ୍ୱାସନପୂର୍ଣ୍ଣ ବଚନରେ ମାତା ଜଗଜ୍ଜନନୀ ସୀତାଙ୍କର ଦୁଃଖ ରାଶିକୁ ଉପଶମନ କରିବା ପାଇଁ ଡାକୁଛନ୍ତି, ନୁହେଁ କି? ଆଉ ଲାଗୁଛି ଏମିତି ସତେ ଯେଭଳି ମାତା ସୀତାଙ୍କୁ ନବଜୀବନ ଦେବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟଭୁବନକୁ ଓହ୍ଲାଇ ଆସିଛନ୍ତି, ଏଭଳି ପ୍ରତୀତ ହେଉଛି। ତ ଏହି ଦ୍ୱିତୀୟ ଷ୍ଟାଞ୍ଜାଟିକୁ ବୁଝିଲ, ତାପରେ ଯିବା ଆମେ ପରବର୍ତ୍ତୀ ଷ୍ଟାଞ୍ଜାକୁ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଅର୍ଥାତ୍ ଏଠି ତୃତୀୟ ପଂକ୍ତିରେ କବି କ'ଣ କହିବାକୁ ଚାହିଁଛନ୍ତି ଦେଖ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ଅର୍ଥାତ୍ ପ୍ରଭାତ ସମୟରେ ସମୀର ଅର୍ଥାତ୍ ଶୀତଳ ପବନ ସଙ୍ଗୀତ ଗାଉଥିବା କଥା ବର୍ଣ୍ଣନା କରିଛନ୍ତି। ତା ସହିତ ଭଅଁର ବୀଣା ବଜାଉଥିବାର ଦୃଶ୍ୟକୁ ବର୍ଣ୍ଣନା କରିବା ସହ ଉଷାଙ୍କ ନିର୍ଦ୍ଦେଶରେ ସୁରଭି ନୃତ୍ୟରତ ହୋଇଥିବା କଥା ମଧ୍ୟ କୁହାଯାଇଛି। ଆଉ ସେ ସମୟରେ କ'ଣ ହେଇଛି ନା କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଅର୍ଥାତ୍ ସେ ସମୟରେ କୁମ୍ଭାଟୁଆ ମାନେ ଏକ ପ୍ରକାର ପକ୍ଷୀ। ତ ଭାଟ ମାନେ କ'ଣ ନା ଯେଉଁମାନେ ସ୍ତବ ପାଠ କରନ୍ତି, ଯେଉଁମାନେ ପ୍ରାର୍ଥନା କରନ୍ତି, ତାକୁ ଭାଟ ବୋଲି କୁହାଯାଏ। ତ ସେ ସମୟରେ କୁମ୍ଭାଟୁଆ ଭାଟ ମାନେ ସ୍ତବ ପାଠ କଲା ପରି ବା ପ୍ରାର୍ଥନା କଲା ଭଳି ସେମାନେ ସ୍ତବ ପାଠ କରୁଥାନ୍ତି। ଏବଂ ସେହି ସମୟରେ ଆଉ କ'ଣ ହେଇଛି ନା କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଏଠାରେ କଳିଙ୍ଗ ମାନେ କିଏ ନା କଜଳପାତି। ତ କଜଳପାତି ଶ୍ରେଷ୍ଠ ଭାଟର ବେଶ ଧରି ଆସିକି ଲଳିତ ମଧୁର କଣ୍ଠରେ ସମ୍ବୋଧନ କରି କହିଛି, ହେ ସତୀ ରାଜ୍ୟରାଣୀ, ତୁମେ ଶଯ୍ୟା ତ୍ୟାଗ କରି ଉଠ, ରାତି ପାହିଲାଣି। ଏପରି କଜଳପାତି କହିଛି ମାତା ସୀତାଙ୍କ ଉଦ୍ଦେଶ୍ୟରେ। ଏଠି ପିଲାମାନେ ଶୁଣ, ଏଠି ଶ୍ରେଷ୍ଠ ଭାଟ ମାନେ କ'ଣ? ମାନେ ସ୍ତବ ପାଠ କରୁଥିବା ଅର୍ଥାତ୍ ପ୍ରାର୍ଥନା କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ତାଙ୍କର ମଧ୍ୟ ଗୋଟେ ଶ୍ରେଷ୍ଠ ମୁଖ୍ୟ ବ୍ୟକ୍ତି ଥାଏ। ଶ୍ରେଷ୍ଠ ମୁଖ୍ୟ ବ୍ୟକ୍ତିଙ୍କୁ ହିଁ ଶ୍ରେଷ୍ଠ ଭାଟ ସହିତ ତୁଳନା କରାଯାଏ। ତ ଏଠି ସମସ୍ତ କୁମ୍ଭାଟୁଆ ମାନଙ୍କ ମଝିରେ କଜଳପାତି ଯିଏକି ଶ୍ରେଷ୍ଠ ଭାଟର ରୂପ ନେଇକି ଆସିଛି, ଆଉ ସେ ମଧୁର କଣ୍ଠରେ ବା ଲଳିତ କଣ୍ଠରେ ମାତା ସତୀ ସୀତାଙ୍କୁ କହିଛି, ହେ ସତୀ ରାଜରାଣୀ, ତୁମେ ଶଯ୍ୟା ତ୍ୟାଗ କରି ଉଠ, ରାତି ପାହିଲାଣି। ଏପରି କହିଛି କଜଳପାତି। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଅର୍ଥାତ୍ ଏଇ ଯୋଉ ଚତୁର୍ଥ ପଂକ୍ତିରେ କବି କ'ଣ କହିବାକୁ ଚାହିଁଛନ୍ତି ନା ଦେଖ, ଏହି ସମୟରେ ମୁନିମାନଙ୍କ ମୁଖରୁ ବେଦଧ୍ୱନିର ଉଚ୍ଚାରଣ ହୋଇଛି। ଏହି ବେଦଧ୍ୱନିର ଉଚ୍ଚାରଣ ଦ୍ୱାରା ଶ୍ୟାମଳ ବର୍ଣ୍ଣରେ ସୁଶୋଭିତ ସମଗ୍ର ବନଭୂମି ପୂର୍ଣ୍ଣ ହୋଇଉଠିଲା। ମାନେ କେଉଁଥିରେ? ଏ ମନ୍ତ୍ର ଉଚ୍ଚାରଣ ଦ୍ୱାରା ସମଗ୍ର ବନଭୂମି ପୂର୍ଣ୍ଣ ହୋଇଉଠିଲା। ମୁନିମାନଙ୍କ ବେଦଧ୍ୱନି ଦ୍ୱାରା ଗଗନ ଭେଦ କରି ଉଞ୍ଚ ଓମ୍କାର ଧ୍ୱନି ଚାରିଆଡ଼େ ଶୁଣାଗଲା। ଆଉ ସେ ସମୟରେ ପରିବେଶ ଏପରି ଲାଗୁଥିଲା, ସତେ ଯେଭଳି ସେ ଶବ୍ଦ ବୈକୁଣ୍ଠ ଲୋକରେ ତୃପ୍ତି ପ୍ରଦାନ କରିବା ସହ ପାତାଳର ରାଜା ବାସୁକୀକୁ ମଧ୍ୟ ସୁଖ ପ୍ରଦାନ କଲା ଭଳି ମନେ ହେଉଥିଲା। ଆଉ ଏଠି ଆଉ କ'ଣ ହେଇଛି? ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ତ ଏଠି କ'ଣ କହିଛନ୍ତି ନା, କବି ମୁନିମାନଙ୍କର ବେଦଧ୍ୱନିକୁ ସରସ୍ୱତୀଙ୍କର ବୀଣାର ଝଙ୍କାର ସହିତ ତୁଳନା କରିଛନ୍ତି। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଅର୍ଥାତ୍ ସେହି ସମୟରେ ମୁନିମାନଙ୍କର ମନ୍ତ୍ର ଉଚ୍ଚାରଣ ସହ ବେଳକୁ ବେଳ ବନଭୂମି ମଧ୍ୟ ଧୀରେ ଧୀରେ ଉଜ୍ଜଳ ହୋଇଉଠିଲା। କବିଙ୍କ ବିଚାରରେ ଏଭଳି ପ୍ରତୀତ ହେଲା, ଯେମିତି ମନ୍ତ୍ର ଦ୍ୱାରା ସତେ ଯେପରି ବଳ ବଢ଼ି ଆସିଲା, ଏପରି ପ୍ରତୀତ ହେଲା। ତ ଏହି କଥାକୁ ହିଁ ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଷ୍ଟାଞ୍ଜା ବା ପଙ୍କ୍ତିକୁ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ଅର୍ଥ କ'ଣ ଦେଖ ପିଲେ। ନା, ଏହି ସମୟରେ ଆଶ୍ରମରେ ଏକ ବ୍ରହ୍ମଚାରିଣୀ ତପସ୍ୱିନୀ, ଯାହାଙ୍କ ନାଁ ଅନୁକମ୍ପା। ତ ଏହି ବ୍ରହ୍ମଚାରିଣୀ ଅନୁକମ୍ପା ଆସିଛନ୍ତି। ଆସିକି ସୀତାଙ୍କ ପାଖରେ ଗମ୍ଭୀର କଣ୍ଠରେ କହିଛନ୍ତି। କ'ଣ କହିଛନ୍ତି? ହେ ବୈଦେହୀ, ତୁମ୍ଭେ ଉଠ, ସୁକୁମାରୀ ଦେହି ଉଷା ତୁମର ଦର୍ଶନ ଲାଗି ଆସିଅଛି, ତୁମ୍ଭେ ତାଙ୍କୁ ଦର୍ଶନ ଦେଇ ପରିତୃପ୍ତ କର, ଏଇ କଥା କହିଛନ୍ତି। ସେହିପରି ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଅର୍ଥାତ୍ ସେହିପରି ତମସା ନଦୀ ମଧ୍ୟ ବାଟ ଚାହିଁ ବସିଛି ତୁମରି ପାଇଁ, ତୁମ୍ଭଙ୍କୁ ଥରୁଟିଏ କୋଳ କରି ସୁଖ ଲଭିବା ପାଇଁ ଅପେକ୍ଷା କରି ଚାହିଁ ରହିଛି। ଏକଥା ଅନୁକମ୍ପା ମାତା ସୀତାଙ୍କୁ କହିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପଙ୍କ୍ତିକୁ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖରରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ଅର୍ଥାତ୍ ଏଠି କ'ଣ ହେଇଛି ଦେଖ। ଯେତେବେଳେ ଅନୁକମ୍ପା ଉଷା ଆଉ ତମସା ନଦୀ କଥା ମାତା ସୀତାଙ୍କୁ କହିଛନ୍ତି, ସେତେବେଳେ ମାତାଙ୍କ ମନରେ କିଛି ଭାବନା ସୃଷ୍ଟି ହୋଇଛି ବା ଭାବନା ଉଦ୍ରେକ ହୋଇଅଛି। ଯେମିତି ପଦ୍ମିନୀ କୂଳରେ, ଅର୍ଥାତ୍ ପଦ୍ମ ଫୁଲ ମଧ୍ୟରେ ଶିଶିର ବିନ୍ଦୁ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଯେମିତି ପ୍ରତିଫଳିତ ହୋଇଥାଏ, ସେମିତି ପ୍ରତିଫଳିତ ହେଲା ପରି ମାତା ସୀତାଙ୍କର ଶୋକ ଜର୍ଜରିତା ଚିତ୍ତ ଫଳକରେ ବା ମନ ଫଳକରେ ପ୍ରଭୁ ବୀର ରାମଚନ୍ଦ୍ରଙ୍କର ରୂପଲାବଣ୍ୟ ପ୍ରତିଫଳିତ ହୋଇଛି। ଆଉ ପୁଣି ଥରେ ମାତା ପ୍ରକୃତିସ୍ଥ ହୋଇ ଆସନ ତ୍ୟାଗ କରି କ'ଣ ହେଇଛନ୍ତି ନା ଉଠିଛନ୍ତି, ଆଉ ଆଶ୍ରମବାସିନୀ ଅନୁକମ୍ପାଙ୍କ ପାଦରେ ପ୍ରଣତି ଜଣାଇ ପୁଣି ଥରେ ବିନୟ ସହକାରେ ଉଷା ଦେବୀଙ୍କର ପଦବନ୍ଦନା କରିଛନ୍ତି। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଅର୍ଥାତ୍ ସେହି ସମୟରେ ଉଷା ଦେବୀଙ୍କୁ ପ୍ରଶଂସା କରି ମାତା ସୀତା କହିଲେ, ହେ ତିମିର ବିଧ୍ୱଂସୀ, ହେ ଅନ୍ଧକାର ନାଶିନୀ, ତୁମେ ସୂର୍ଯ୍ୟଙ୍କର ଆଗମନର କାରଣ ହୁଅ। ମୁଁ ତୁମ୍ଭର କୋମଳ ଚରଣ ଜ୍ୟୋତି ଆହରଣ କରୁଅଛି ଏବଂ ଦୃଢ଼ ଆଶା ନେଇ ଶରଣ ନେଉଛି ମୁଁ ତୁମ ପୟରେ। ହେ ଶୁଭ୍ର ସୌରଭ ରସିକା, ତୁମେ ରଘୁବଂଶର ତଥା ଶ୍ରୀରାମଚନ୍ଦ୍ରଙ୍କର ଶୁଭ ବିଧାନ କର।
ଏହିପରି କହିଛନ୍ତି ମାତା ସୀତା। କାହାକୁ? ଉଷା ଦେବୀଙ୍କୁ। ତାପରେ ଦେଖିବା ଆମେ, ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଅର୍ଥାତ୍ ଏହି ପଙ୍କ୍ତିରେ କ'ଣ ହେଇଛି ନା, ସେହି ସମୟରେ ଅନ୍ୟ ଏକ ପାର୍ଶ୍ୱରେ, ଅର୍ଥାତ୍ ରାତ୍ରିର ଶେଷ ଭାଗରେ ଆଶ୍ରମର ଧାତ୍ରୀ ସ୍ୱରୂପା ନିର୍ମଳ ଶରୀର ସମ୍ପନ୍ନା ପବିତ୍ର ଧାରା ମଣ୍ଡିତା ତମସା ନଦୀ ତାର ପ୍ରାଙ୍ଗଣରେ କୁସୁମ ଅର୍ଥାତ୍ ଫୁଲ ବିଞ୍ଚିବା ସହିତ ସୁବାସିତ ଜଳ ସବୁ କ'ଣ କରିଛି ନା ସିଞ୍ଚନ କରି ରଖିଛି। ଆଉ ସେ ସମୟରେ ତାର ଶୋଭାକୁ ବଢ଼ାଇବା ପାଇଁ ପ୍ରଭାତୀ ତାରା ଅର୍ଥାତ୍ ନା ପାହାନ୍ତି ତାରାକୁ ପ୍ରଦୀପ ସଦୃଶ୍ୟ ହେଲା, ପ୍ରଭାତୀ ତାରା ରୂପକ ମଙ୍ଗଳ ପ୍ରଦୀପ ଲଗାଇ ସେ ପ୍ରତି ମୁହୂର୍ତ୍ତରେ ମୀନ ନୟନରେ ସତୀ ସୀତାଙ୍କର ଶୁଭାଗମନକୁ ଚାହିଁ ରହିଛି। ପିଲାମାନେ, ଏଠି ପ୍ରଭାତୀ ତାରା ମାନେ କିଏ? ପାହାନ୍ତି ତାରାକୁ ହେଲା। ପାହାନ୍ତି ତାରା କିଏ? ଶୁକ୍ର ଗ୍ରହଟା। ଆଉ ସେ ପାହାନ୍ତି ତାରାକୁ କ'ଣ କେମିତି କରିଛି ନା ପାହାନ୍ତି ତାରାକୁ ମଙ୍ଗଳ ପ୍ରଦୀପ ସହିତ ତୁଳନା କରିଛନ୍ତି କବି। ଏଠି ପାହାନ୍ତି ତାରାକୁ ମଙ୍ଗଳ ପ୍ରଦୀପ ସହିତ ତୁଳନା ହୋଇଛି। ଆଉ କିପରି ସେ ଅନାଇ ରହିଛି ନା ପ୍ରତି ମୁହୂର୍ତ୍ତରେ ମୀନନୟନ ମାନେ ମାଛର ଆଖିରେ ହେଲା, ମାଛ ଭଳି ଆଖିରେ ସେ ଅନେଇ ବସିଛି। କାହାକୁ ନା ମାତା ସୀତାଙ୍କୁ। ଦେଖ, ଉଟୁଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ତାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆନଙ୍ଗିଲା ତରଙ୍ଗ କରେ। ଅର୍ଥାତ୍ ଏଠି କ'ଣ ହେଇଛି ନା ଏଠି ଏହି କଥା କବି କହିବାକୁ ଚାହିଁଛନ୍ତି କି ସେହି ସମୟରେ କୁଟୀରରୁ ତାପସ କନ୍ୟାମାନଙ୍କ ଗହଣରେ, ଅର୍ଥାତ୍ ଯେଉଁ ତପସ୍ୱୀମାନେ ଥିଲେ ସେମାନଙ୍କର କନ୍ୟାମାନେ, ଝିଅମାନେ, ସେମାନଙ୍କ ଗହଣରେ ଆଦର ସିକ୍ତା ଜଗତଧନ୍ୟା ସୀତା ଅନୁକମ୍ପାଙ୍କ ସହ ସ୍ନାନ କରିବାକୁ ତମସା ନଦୀ ତୀରକୁ ଗମନ କଲେ। ଆଉ ଯେତେବେଳେ ତମସା ନଦୀ ମାତା ସୀତାଙ୍କୁ ଦେଖିଛି, ସ୍ନେହର ସହିତ ତାର ତରଙ୍ଗ ରୂପକ କରରେ ତା ତରଙ୍ଗ ରୂପକ କର ପ୍ରସାରଣ କରି ସତୀ ସୀତାଙ୍କୁ କୋଳକୁ ନେଇକି ଆଲିଙ୍ଗନ କରିଛି, ନୁହଁ କି? ତ ଏଠି କିପରି ତମସା ନଦୀ ମାତା ସୀତାଙ୍କୁ ଆଲିଙ୍ଗନ କରିଛି ନା ତାର ତରଙ୍ଗ ରୂପକ କର, ତରଙ୍ଗ ରୂପକ ହାତରେ ମାତା ସୀତାଙ୍କୁ ସେ ନିଜ କୋଳକୁ ନେଇକି ଆଲିଙ୍ଗନ କରିଛି। ବୁଝିଲା? ତାପରେ ଆମେ ପରବର୍ତ୍ତୀ ପଙ୍କ୍ତିକୁ ବୁଝିବା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ଏଠି କ'ଣ କହିବାକୁ ଚାହୁଁଛନ୍ତି? ଯେତେବେଳେ ତମସା ନଦୀ ମାତା ସୀତାଙ୍କୁ ନିଜ କୋଳରେ ପାଇ ପରିତୃପ୍ତ ହୋଇଯାଇଛି, ସେତେବେଳେ ସେ ଅମୃତ ମଧୁର ସ୍ୱରରେ କ'ଣ କହିଛି ନା ତମସା ନଦୀ ପରିତୃପ୍ତ ଅନ୍ତରରେ ମାତା ସୀତାଙ୍କୁ କହିଛି, ମା ଗୋ ରାଜଲକ୍ଷ୍ମୀ ହୃଦହାର ସୀତା ଭୋଗ ବିପାସ ତ୍ୟାଗ କରି ମୋ ଅଙ୍କରେ ଅର୍ଥାତ୍ ମୋ ଦେହରେ ବିହାର କରିବ, ଏହା ମୋ ମନରେ କେବେ ନଥିଲା। ମୁଁ ଆଶା ମଧ୍ୟ କରିନଥିଲି କି ଯେ କି ରାଜନନ୍ଦିନୀ ସୀତା ଯେ କି ରାଜଭୋଗ ବିଳାସ ତ୍ୟାଗ କରି ମୋ ଅଙ୍କରେ ବା ମୋ କୋଳରେ ଆସିକି ସେ ଧରାଦେବେ, ଏକଥା ମୁଁ କେବେ ମୋ ଜୀବନରେ ମଧ୍ୟ ଆଶା କରିନଥିଲି। ଆଉ ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ, ଅର୍ଥାତ୍ ତୋ ଯୋଗୁଁ ଏ ସଂସାରରେ ମୋତେ ସମସ୍ତେ ପ୍ରଶଂସା କରି ଭାଗ୍ୟବତୀ ବୋଲି କହିବେ ବୋଲି ମାତା ସୀତାଙ୍କୁ ଭକ୍ତି ଭାବରେ କୃତଜ୍ଞତା ଜ୍ଞାପନ କରୁଛି ତମସା ନଦୀ, ନୁହେଁ କି? ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ ଆଉ ସେଇଟା ତୁମ ପରୀକ୍ଷା ପାଇଁ ମଧ୍ୟ ସହଜ ହେବ। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓ ଆମେ ନେକ୍ସଟ ଟାଇମ୍ ଆଣିବା। ଧନ୍ୟବାଦ,